ମଶାଣିରେ ହାଇଡ୍ରାମା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଅଧା ଜଳା ଶବ ଜବତ କଲା ପୋଲିସ। ସତ୍ୟନଗର ମଶାଣିରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ପୂର୍ବତନ ବ୍ରହ୍ମଗିରି ବିଧାୟକ ଅଜୟ କୁମାର ଜେନାଙ୍କ ଧର୍ମପତ୍ନୀ ଅଶ୍ରୁକଣା ପ୍ରଧାନଙ୍କ ମୃତ୍ୟୁ ପରେ କାହାକୁ ନ ଜଣାଇବା ତଥା ଶବ ବ୍ୟବଚ୍ଛେଦ ନ କରି ସମସ୍ତଙ୍କୁ ଲୁଚେଇ ଶବଦାହ କରୁଥିବା ଅଭିଯୋଗ ହୋଇଛି। ଆଉ ଏହି ସମୟରେ ସମ୍ପର୍କୀୟ ଏବଂ ପୋଲିସ ସତ୍ୟନଗର ମଶାଣିରେ ପହଞ୍ଚି ଶବକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜବତ କରିଛି। ଅନ୍ୟପଟେ ଦୁଇ ଜଣଙ୍କର କଥା ଭିନ୍ନ ଭିନ୍ନ ମୋଡ଼ ନେଇଛି। ଦୁଇ ଜଣ ପରସ୍ପରକୁ ଅଭିଯୋଗ ଏବଂ ଦୋଷାରୋପ କରୁଛନ୍ତି। ମୃତ ମହିଳାଙ୍କ ଭଉଣୀଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି। ଅନ୍ୟପଟେ ବୋହୂ କହୁଛନ୍ତି ଯେ ସମ୍ପତ୍ତି ପାଇଁ ଏମିତି ମୋତେ ହଇରାଣ କରାଯାଉଛି। ପ୍ରକୃତ କଥା କ'ଣ ହୋଇଛି ସେ ତ ନିଶ୍ଚୟ ଜଣାପଡ଼ିବ, କିନ୍ତୁ ଏଇଥିପାଇଁ ସତ୍ୟନଗର ମଶାଣିରେ ହାଇ ଡ୍ରାମା ଦେଖିବାକୁ ମିଳିଛି।
ଆମର ଦେଖନ୍ତୁ, ସେ ଅଭିଯୋଗ ଆଧାରରେ ଏକ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ତାର ଇନଭେଷ୍ଟିଗେସନ ମୁଁ କରୁଛି। ଆଉ ଇନଭେଷ୍ଟିଗେସନ ଭିତରେ ଆମେ ବଡ଼ିର ଇନକ୍ୱେଷ୍ଟ ଏବେ କଲୁ, ପୋଷ୍ଟମର୍ଟମ ପାଇଁ ପଠାଉଛୁ। ଅଭିଯୋଗ ହେଲା କି ସେ ଯେଉଁ ମୁତଫି ଯିଏ ଅଛନ୍ତି, ତାଙ୍କର ବୋହୂ ତାଙ୍କୁ ମାରି ଏଇଠି କ୍ରିମେସନ ସେଣ୍ଟରରେ ନିଜର ରିଲେଟିଭ ମାନଙ୍କୁ ନ ଜଣେଇକି କ୍ରିମେସନ କରୁଥିଲେ।
10:30ରେ ଯେତେବେଳେ ଆପଣଙ୍କର ଇଏ ହେଲା, ମୋତେ ଜଣେ ଫୋନ୍ କଲେ, ତାଙ୍କ ପୁତୁରା, ମଉସା ମାରିଦେଇଛନ୍ତି ତାଙ୍କୁ, ମାରିକି ତାକୁ ନେଇକି ପୋଡୁଛି ସେଠି, କେହି ଯାଇନାହାନ୍ତି, ସେଠି ପୋଡୁଛି ଇଏରେ। ମୁଁ ସଙ୍ଗେ ସଙ୍ଗେ ଫୋନ୍ କଲି ଆଇଆଇସିଙ୍କୁ, ରିକ୍ୱେଷ୍ଟ କଲି, ସାର୍ ଆପଣ ଟିକେ ବନ୍ଦ କରିଦିଅନ୍ତୁ, ମୁଁ ଯାଇକି ପହଞ୍ଚୁଛି। ଯାହା ହଉ ସିଏ ବି କଲେ, ବନ୍ଦ କରିଦେଇଥିଲେ। ଆମେ ୱାଇଫ୍ ଆଉ ମୁଁ କି ମୋଟରସାଇକେଲରେ ଆସିଲା ବେଳକୁ ଡେଡ୍ ବଡିଟା ମାନେ ଜଳୁଛି ପୁରା, ବୁଝିଲେ ନା। ତାପରେ ଆଉ ସେଠି ମୁଁ ରେଜିଷ୍ଟାର ଯେଉଁଟା ତାର କରିଲେନି, କରିନେଲା ପରେ ମୁଁ ସେ ତ ବନ୍ଦ କରିଦେଇଥିଲେ। ତାପରେ ପାଣି ଫାଣି ପକେଇକି ବନ୍ଦ କଲେ। ତାପରେ ମୁଁ ଥାନାକୁ ଗଲି, I lodge complain, FIR ଇଏ ୟାକୁ ଦେଲି। ସେଥିରେ ରିକ୍ୱେଷ୍ଟ କଲି ଯେ ତାକୁ ଆରେଷ୍ଟ କରିବା ପାଇଁ, ସି ହେଜ୍ କିଲ୍ଡ, ଏଇ ଯେଉଁ ଉପାସନା ଷଡ଼ଙ୍ଗୀ ଯିଏ ଗୋଟେ ହେଲା। ଆଉ ଗୋଟେ ହେଉଛି ସେକେଣ୍ଡ ଜିନିଷ ଯେ ଲିଗାଲ ଗାର୍ଡିଆନ, କାହିଁକିନା ଲିଗାଲ ଗାର୍ଡିଆନ ଅଣ୍ଡର ପ୍ରୋସେସ, ମୋ ୱାଇଫ୍ ହେବେ ବୋଲି ଲିଗାଲ ଗାର୍ଡିଆନ କଲେକ୍ଟର ଅଲରେଡି ଇଏ କରିଦେଇଛନ୍ତି, ବୁଝିଲେ ନା। ତେଣୁ ଲିଗାଲ ଗାର୍ଡିଆନ ଇଏରେ ମୋତେ ସେ ପିଲାଟାକୁ ନହେଲେ ତାକୁ ବି ମାରିଦେବ, ଆଉ 2 ଦିନ ପରେ ତାକୁ ବି ମାରିଦେବ।
କ୍ରିମେସନ ପାଇଁ ମୁଁ ଏଠି ନେଇ ଆସିଲି। I am a single person, I am a single parent. ଆଉ କେହି ଏଠି ନାହାନ୍ତି। ପ୍ଲିଜ ଅଣ୍ଡରଷ୍ଟାଣ୍ଡ। ଘରେ ଗୋଟେ ମେଣ୍ଟାଲି ଚ୍ୟାଲେଞ୍ଜ ଗର୍ଲ ଅଛି, ମୋ ନଣନ୍ଦ, ଠିକ ଅଛି। ମୋ ଦିଟା ଛୋଟ ଛୁଆ, ମୋ ପୁଅ 8 7 ଇୟର୍ସର ଆପଣ ଦେଖିଲେ, ଝିଅ 8 ଇୟର୍ସ, ସେ ଘରେ ଅଛି, ଗୋଟେ ହାଉସ୍ ମେଡ୍ ଅଛି। ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ଏକା ଲେଡି କେମିତି କ'ଣ ଜିନିଷକୁ ରେଗୁଲେଟ୍ କରିବ? ଆଙ୍କ ଦେହ ପା ଭଲ ରହୁନି। ମୁଁ ଯାହା ଯେତିକି ମୋର ଅଣ୍ଡରଷ୍ଟାଣ୍ଡିଂରେ ମୁଁ ବୁଝିପାରିଲି, I have not done anything illegal ଯାହା ପାଇଁ ଏମାନେ ମୋତେ ଫ୍ରେମ୍ କରୁଛନ୍ତି। ଏମାନଙ୍କର ଲିଗାଲ ରାଇଟ୍ସଟା କ'ଣ ଅଛି, ମୁଁ ସେଇଟା ଜାଣିବାକୁ ଚାହୁଁଛି। ଏମାନେ ଆସିକି ଗଣ୍ଡଗୋଳ କରନ୍ତି। ଅଭି ମଝିରେ ହିଁ ଏମାନଙ୍କ ଅଗେନଷ୍ଟରେ ମୁଁ ଏଫଆଇଆର ଦେଇଛି, ସେ ଅଲରେଡି ଅଣ୍ଡର ଇନଭେଷ୍ଟିଗେସନ ଅଛି। ସେ ଆସନ୍ତି ଖାଲି ପ୍ରପର୍ଟି ମ୍ୟାଟର ପାଇଁ ଡିସ୍ପ୍ୟୁଟ୍ କରିବା ପାଇଁ।
ତେଣୁ ଏଇ ଯେଉଁ ଘଟଣା କଥା କୁହାଯାଉଛି, ଉଭୟ ପକ୍ଷ ଯେମିତି ଲାଗୁଛି ଯେ ଯାହା ଘରୋଇ କଳହ ବା ଘରୋଇ କଥା ରହିଛି ତାହା ମଶାଣିକୁ ଆସିଛି। ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା, ନିଶ୍ଚୟ ପୋଲିସ ସେ ସମ୍ପର୍କରେ ତଦନ୍ତ କରିବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ପୋଲିସ ଅର୍ଦ୍ଧଦଗ୍ଧ ମୃତଦେହକୁ ନେଇଛି। ସୁମନ ରଣା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୁମନ, ଯେଉଁ ପ୍ରକାର ଏଇ ମାନେ ଅଘଟଣ, ମାନେ ଆମେ ଯେଉଁଭଳି ଭାବରେ ହାଇ ଡ୍ରାମା ଦେଖୁଛେ, ଯାହା ଫ୍ୟାମିଲି ଡ୍ରାମା ବା ଫ୍ୟାମିଲି ଭିତରେ ହେବା କଥା ବର୍ତ୍ତମାନ ମଶାଣିରେ ଦେଖିବାକୁ ମିଳିଛି।
ଦେଖନ୍ତୁ ମୃଣାଲ, ଯେଉଁ ବ୍ରହ୍ମଗିରିର ପୂର୍ବତନ ବିଧାୟକ ରହିଛନ୍ତି, ତାଙ୍କର ଯେଉଁ ଧର୍ମପତ୍ନୀ ଅଛନ୍ତି, ତାଙ୍କର ଯେଉଁ ଧର୍ମପତ୍ନୀ ରହିଛନ୍ତି, ତାଙ୍କୁ ସତ୍ୟନଗର ଯେଉଁ ଶ୍ମଶାନ ରହିଛି ସେଠି ପୋଡ଼ିଥିବାର ଗୋଟେ ଅଭିଯୋଗ ଆସିଥିଲା। ବୋହୂଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ତାଙ୍କର ଯିଏ ଧର୍ମପତ୍ନୀଙ୍କର ସାନ ଭଉଣୀ ରହିଥିଲେ ଏବଂ ସାନ ଭଉଣୀଙ୍କର ସ୍ୱାମୀ ରହିଥିଲେ। ସେ ଖବର ପାଇ ଅଭିଯୋଗ ଆଣିଥିଲେ ଯେ ଏଠି ତାଙ୍କୁ ପୋଡ଼ାଯାଉଛି, କାହାକୁ କିଛି ନ ଜଣା ନାହିଁ। ପରବର୍ତ୍ତୀ ସମୟରେ ସେ ଥାନାକୁ ଖବର ଦେଇଥିଲେ, ଖାରବେଳନଗର ଥାନା ଅଧିକାରୀ ଆସି ପହଞ୍ଚିଥିଲେ, ତାକୁ ବନ୍ଦ କରିଥିଲେ, ସେ ମଧ୍ୟ ଆସି ଉପସ୍ଥିତ ହୋଇଥିଲେ। କିନ୍ତୁ ପ୍ରକୃତରେ ପୁରା ଘଟଣାକୁ ଆମେ ଯଦି ଦେଖିବା ତାହେଲେ ଉଭୟ ପକ୍ଷ ଦୋଷ ଆରୋପ କରୁଛନ୍ତି। କିନ୍ତୁ ଆପଣ ଯେଉଁ କଥା କହୁଥିଲେ, ଯେଉଁ ଘର କଳି ବର୍ତ୍ତମାନ ଇଏ ମଶାଣିରେ ଅଛି ପୂର୍ବ, କିନ୍ତୁ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ପୂର୍ବରୁ ମଧ୍ୟ ଏ ଘର କଳି ମଧ୍ୟ ଘରେ ହୋଇଛି, କୋର୍ଟ ରହିଛି, ଥାନାରେ ମଧ୍ୟ ହୋଇଛି। କାରଣ ସମ୍ପତ୍ତି ପାଇଁ ଯେଉଁ ତାଙ୍କର ଯେଉଁ ବୋହୂ ରହିଛନ୍ତି ଏବଂ ତା ସହିତ ଯେଉଁ ଅର୍ଦ୍ଧ ଦଗ୍ଧ ଯେଉଁ ଶବ ଯେଉଁ ଜବତ କରିଛି ପୋଲିସ, ପୋଷ୍ଟମର୍ଟମ ଯେଉଁ ପଠାଯାଇଛି, ତାଙ୍କର ଯେଉଁ ସାନ ଭଉଣୀ ରହିଛନ୍ତି ଏବଂ ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି, ସେ ମଧ୍ୟ ଜଣେ ଆଡଭୋକେଟ୍ ଏବଂ ଗୋଟିଏ ଦୃଷ୍ଟି ଦେଖିବା ଆଡଭୋକେଟ୍ ଏବଂ ଗୋଟିଏ ଦୃଷ୍ଟି ଦେଖିବା ତାଙ୍କର ସାନ ଭଉଣୀଙ୍କର ସ୍ୱାମୀ, ସେ ମଧ୍ୟ ଏ ମହିଳାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ ଆଗରୁ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମାରପିଟ କରୁଛନ୍ତି, ତାଙ୍କର ଯେଉଁ ରହିଛନ୍ତି ପରିବାର ବର୍ଗ ରହିଛନ୍ତି ତାଙ୍କୁ ମାରପିଟ କରୁଛନ୍ତି। ଅନ୍ୟପଟେ
ଗୋଟେ କଥା ଟିକେ ସ୍ପଷ୍ଟ କରନ୍ତୁ ଯେ ମହିଳାଙ୍କର ମୃତ୍ୟୁ କେମିତି ହେଇଥିଲା?
ଦେଖନ୍ତୁ ମୃଣାଳ, ଯେତେବେଳେ ସେ କହୁଛନ୍ତି ସ୍ୱାଭାବିକ ମୃତ୍ୟୁ ହୋଇଥିବା ବେଳେ ଯୋଉ ବୋହୂ ଯେତେବେଳେ ଆଣିଥିଲେ ସତ୍ୟନଗର ଶ୍ମଶାନକୁ ଆଣିଥିଲେ, ମୃତ ଯୋଉ ରହିଛନ୍ତି ଧର୍ମପତ୍ନୀ ରହିଛନ୍ତି ତାଙ୍କୁ ଯେତେବେଳେ ଆଣିଥିଲେ ସତ୍ୟନଗର ଶ୍ମଶାନକୁ, ସେ କହୁଛନ୍ତି ସ୍ୱାଭାବିକ ମୃତ୍ୟୁ। କିନ୍ତୁ ଅନ୍ୟପଟେ ଯୋଉ ମୃତ ରହିଛନ୍ତି ତାଙ୍କର ସାନ ଭଉଣୀ ତାଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି କିମ୍ବା କୌଣସି କିଛି ସାମଗ୍ରୀ ଦେଇ ତାଙ୍କୁ କୌଣସି ଜିନିଷ କିଛି ଦେଇ ଖାଦ୍ୟରେ କିଛି ମିଶାଇ ତାଙ୍କୁ ମାରିଥିବା ଅଭିଯୋଗ ଆଣିଛନ୍ତି। କିନ୍ତୁ ଅନ୍ୟପଟରେ ଦୁଇ ଜଣଙ୍କର ଦୋଷ, ଗୋଟିଏ ପଟେ ଆମେ ଯଦି ଦେଖିବା ପୁରା ଘଟଣାକୁ ଯଦି ଆମେ
ସେ ସମ୍ପର୍କରେ ସେମାନେ ପୋଲିସ ଯଦି ଏ ପ୍ରକାର ଘଟଣା ଘଟିଛି, କେଉଁ ଦିନ ଘଟିଥିଲା ଏବଂ ତାଙ୍କର ମୃତ୍ୟୁ ପରେ ତୁରନ୍ତ ତାଙ୍କୁ ମାନେ ତାଙ୍କ ମୃତଦେହକୁ ସତ୍ୟନଗର ମଶାଣିକୁ ଅଣାଯାଇଥିଲା ନା ଏ ସମ୍ପର୍କରେ ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି, ସେମାନେ ପୋଲିସ ନିକଟରେ ଫେରାଦ ହୋଇନଥିଲେ?
ଦେଖନ୍ତୁ ମୃଣାଳ, ଯେତେବେଳେ ଖବର ପାଇଥିଲେ ଯେ ତାଙ୍କର ଯୋଉ ସାନ ବଡ଼ ଭଉଣୀକୁ ଏଠି ନିଜର ବୋହୂ ସତ୍ୟନଗର ଶ୍ମଶାନ ଆଣି ପୋଡୁଛନ୍ତି, ସେତେବେଳେ ସେ ଖବର ପାଇ ସାନ ଭଉଣୀ ତାଙ୍କ ସ୍ୱାମୀ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ସେ ଥାନାକୁ ଖବର ଦେଇଥିଲେ ଏବଂ ଯୋଉ ବୋହୂ ରହିଛନ୍ତି ଯିଏ ଆଣିଥିଲେ ଶ୍ମଶାନକୁ ତାଙ୍କ ବିରୁଦ୍ଧରେ ଏବେ ଏଫଆଇଆର ମଧ୍ୟ ଲର୍ଜ କରିଛନ୍ତି ସେ। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଯଦି ବୋହୂଙ୍କର ପ୍ରତିକ୍ରିୟା ଯାହା ରହିଥିଲା, ବୋହୂଙ୍କର ପ୍ରତିକ୍ରିୟା କହିବା କଥା ଯେ ତାଙ୍କ ସହିତ କୌଣସି ଯୋଉ ତାଙ୍କର ଯୋଉ ସମ୍ପର୍କ ରହିଛନ୍ତି, ଆଜି ଆସି ଯେଉଁମାନେ ଏଭଳି ଘଟଣା ନିଭାଉଛନ୍ତି, ଘଟଣାକୁ ଅଧିକ କରୁଛନ୍ତି, ଯେଉଁମାନେ ଯୋଉ ସମ୍ପତ୍ତି ପାଇଁ ଏଭଳି ଭାବେ ସବୁ କିଛି କରୁଛନ୍ତି, ଘଟଣାକୁ ଅଧିକ ଆହୁରି ଜଡ଼ିଭୂତ
ବଢ଼େଇ ଚଢ଼େଇ କହିବା ପାଇଁ ଚେଷ୍ଟା କରୁଛନ୍ତି।
ଅନ୍ୟପଟେ ଯଦି ଆମେ ଦେଖିବା ସେମାନଙ୍କ କଥା କହିବା, ଯେଉଁମାନେ ଅଭିଯୋଗ ଆଣିଛନ୍ତି ବୋହୂଙ୍କ ବିରୁଦ୍ଧରେ, ସେମାନଙ୍କ କହିବା କଥା ସେମାନେ ଯେତେବେଳେ ଆସୁଥିଲେ ଇଏ ସେମାନଙ୍କୁ ଘର ପ୍ରବେଶ କରିବା ପାଇଁ ଦେଉନଥିଲେ। କିନ୍ତୁ ଯେଉଁ ଘର କଥା କୁହାଯାଉଛି, ଯେଉଁ ଭୁବନେଶ୍ୱର ବାସଭବନରେ ଆଜି ଯେତେବେଳେ ତାଙ୍କର ଯେଉଁ ଆଣିଥିଲେ ସେଠୁ ସେ ଘରୁ ଯେତେବେଳେ ଏଠିକୁ ଆଣିଥିଲେ, ତାଙ୍କ ଉପରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଯେତେବେଳେ ଏ ସବୁ ଘଟିଲା, ଯେତେବେଳେ ପରିବାର ବର୍ଗ କେହି ଜଣେ ଥିବ ଯାହାକୁ ସେ ଜଣାଇବେ ଏଇ ବିଷୟରେ, ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା କିମ୍ବା ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ, ମୃତ୍ୟୁ ହୋଇଥିଲା, ସେଇ ବିଷୟରେ ଯଦି କାହାକୁ ଜଣାଇଥାନ୍ତେ ତାହେଲେ କଥାଟା ଟିକେ ଭିନ୍ନ ହୋଇଥାନ୍ତା। କିନ୍ତୁ କାହାକୁ ମଧ୍ୟ ସେ ଜଣାଇ ନଥିଲେ। କିନ୍ତୁ ସେ କହୁଛନ୍ତି ତାଙ୍କ ପାଖରେ କୌଣସି ନଥିଲେ, କାରଣ ତାଙ୍କର ସ୍ୱାମୀ ମଧ୍ୟ ଚାଲିଯାଇଛନ୍ତି, ପୂର୍ବରୁ ମଧ୍ୟ ଶ୍ୱଶୁର ଚାଲିଯାଇଛନ୍ତି, ଏବେ ତାଙ୍କ ଶାଶୁ ଚାଲିଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ନଣନ୍ଦ ଯିଏକି ମେଣ୍ଟାଲ ଯେଉଁ ମାନସିକ ବିକୃତ ଅଛନ୍ତି ଏବଂ ଛୋଟ ଛୁଆ ଗୋଟେ ରହିଛି। ଏଭଳି ସ୍ଥିତିରେ ସେ ମଶାଣିକୁ ଆଣିଥିଲେ ଏବଂ ଯେତେବେଳେ ଖବର ଜାଣିବାକୁ ପାଇଲେ ତାଙ୍କର ବଡ଼ ଭଉଣୀ ଯେତେବେଳେ ଖବର ଜାଣିବାକୁ ପାଇଲେ ଏଠିକି ଆଣିଥିଲେ, ଏହାପରେ ଏଠିକୁ ଆସିଥିଲେ, ଏହାପରେ ତାଙ୍କ ବିରୁଦ୍ଧରେ ସେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ କଥା ହେଉଛି ସମ୍ପତ୍ତି ପାଇଁ ଆଜି ମଶାଣିରେ ଗୋଟିଏ ପରିବାରର ଦୁଇ ଯେଉଁ ରହିଛନ୍ତି ଦୁଇ ଜଣ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ସେ ଅଭିଯୋଗ କରୁଛନ୍ତି ସମ୍ପତ୍ତି ପାଇଁ ଏମିତି ହଇରାଣ କରୁଛନ୍ତି,
ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସୁମନ ତା ଭିତରେ ଆସୁଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦୁଇଟି ପକ୍ଷ ଯଦି ଆମେ ଦେଖିବା, ଯାହା ବୋହୂଙ୍କର କହିବା କଥା ଯେ ସେ ଏକୁଟିଆ କଷ୍ଟେ ମାନେ କୌଣସି ମତେ ତାଙ୍କ ଶାଶୁଙ୍କର ମୃତ୍ୟୁ ପରେ ସେ ତାଙ୍କୁ ପୋଡ଼ିବା ପାଇଁ ଆଣିଥିଲେ, କିନ୍ତୁ ମାନେ ଯେତେବେଳେ ସେ ଏକୁଟିଆ ଏତେ କଥା କରିପାରୁଛନ୍ତି, ଅନ୍ତତଃ କାହାକୁ ଟିକେ ଫୋନ୍ କରିଥିଲେ ବା ଜଣେଇଥିଲେ ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇନଥାନ୍ତା ବା ତାଙ୍କ ବିରୋଧରେ ଅଭିଯୋଗ ଆସିନଥାନ୍ତା ବା କ'ଣ ଘଟଣା ଘଟିଥାନ୍ତା ସେ ସମୟ ହିଁ କହିଥାନ୍ତା। କିନ୍ତୁ ଏପଟେ ଯାହା ପରିବାର ଲୋକ ଅନ୍ୟମାନେ ଯାହା ଅଭିଯୋଗ କରୁଛନ୍ତି, ସେମାନଙ୍କର ଯେଉଁ ବଡ଼ ଅଭିଯୋଗ ହେଉଛି ଯେ ଲଗାତାର ଭାବରେ ମାନେ ବୋଧହୁଏ ଏ ପ୍ରକାର ହେଇପାରେ ଯେ ଶାଶୁଙ୍କୁ ଯାହା ଆଶଙ୍କା କରାଯାଉଛି ମାରିଦେଇଛନ୍ତି ବା ମାରିଦିଆଯାଇଛି, ଏ ପ୍ରକାର ଯାହା ଅଭିଯୋଗ ଆସୁଛି, କିଛି ନା କିଛି ନିର୍ଯାତନାର କଥା କାହାଣୀ ବି ପଛରେ ଆସିପାରେ। ସେ ସମ୍ପର୍କରେ ଯଦି ସେ ପ୍ରକାର ସୂଚନା ସେମାନଙ୍କ ନିକଟରେ ରହିଥାନ୍ତା, ପୂର୍ବରୁ ଅନ୍ତତଃ ସେମାନେ ପୋଲିସର ଫେରାଦ ହେଇପାରିଥାନ୍ତେ ବା ଆଇନର ଆଶ୍ରୟ ନେଇପାରିଥାନ୍ତେ। ସେ ପ୍ରକାର ଘଟଣା ଘଟିଲା ନାହିଁ। ମୃତ୍ୟୁ ପରେ ବର୍ତ୍ତମାନ ପୁରା ହାଇ ଡ୍ରାମା ମଶାଣିରେ ଦେଖିବାକୁ ମିଳିଛି।
ନିହାତି ଭାବେ ମୃଣାଳ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ଏଠି ସୂଚନା ଦେବା ପାଇଁ ଚାହିଁବି। ପୂର୍ବରୁ ମଧ୍ୟ ଯେତେବେଳେ ତାଙ୍କର ଯେଉଁ ଶ୍ୱଶୁର ରହିଥିଲେ, ଯେତେବେଳେ ସେ ମଧ୍ୟ ମୃତ୍ୟୁ କରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ତାଙ୍କ ସ୍ୱାମୀ ମଧ୍ୟ ଯେଉଁ ସେ ମୃତ୍ୟୁ କରିଥିଲେ, ସେହି ସମୟରେ ଗୋଟିଏ ଡାଏରୀରେ ସେ ମଧ୍ୟ କଥା କିଛି ଲେଖିଥିଲେ, ଯେଉଁ ଡାଏରୀରେ ସେ ତାଙ୍କୁ ଯେଉଁ ତାଙ୍କର ବୋହୂ ରହିଛି ତାଙ୍କୁ ଯେଉଁ ଆକ୍ରମଣ, ତାଙ୍କୁ ମାରିଥିବା କିମ୍ବା ଯେଉଁ ନିର୍ଯାତନା ଦେଉଥିବା କଥା ମଧ୍ୟ ସେ ଡାଏରୀରେ ମେନସନ୍ କରିଛନ୍ତି। ସେ ଡାଏରୀ ମଧ୍ୟ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ତାଙ୍କର ସାନ ଭଉଣୀଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କ ପାଖରେ ସେ ଡାଏରୀ ରହିଛି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ ଯେ ମୃତ ଯେତେବେଳେ ହୋଇଥିଲା ତାଙ୍କର ଶ୍ୱଶୁର, ଯେଉଁ ତାଙ୍କର ଶାଶୁଙ୍କର, ସେହି ସମୟରେ ପରିବାର ବର୍ଗକୁ କାହିଁକି ଜଣାନ୍ତି, ଇଏ ଗୋଟେ ପ୍ରଶ୍ନ ଉଠୁଛି। ଯେତେବେଳେ ଏତେ ସବୁ ଘଟଣା ଘଟିଲା, ତାହେଲେ ଯଦି ସେ ଯଦି ଏ କଥାଟା ଯଦି ପରିବାର ବର୍ଗ କେହି ତ ଜଣେ ଥିବେ ଯାହାକୁ ସେ ନିଜର ଭାବୁଥିବେ, ପରବର୍ତ୍ତୀ ସେ ନିଜର ଭାବୁଥିବେ, ସେ ନିଜ ସମ୍ପର୍କ ଭାବୁଥିବେ, ତାଙ୍କୁ ଜଣାଇ ପାରିଥାନ୍ତେ, କିନ୍ତୁ ଇଏ କରିଲେ ନାହିଁ। ଅନ୍ୟ ଯଦି ସିଧାସଳଖ ସିଏ ସତ୍ୟନଗର ଶ୍ମଶାନକୁ ଆଣିଲେ, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ
ପ୍ରଶ୍ନ ଅନେକ ରହିଛି, ରହସ୍ୟ ଅନେକ ରହିଛି, କାରଣ ଯେଉଁଭଳି ଭାବରେ ହାଇ ଡ୍ରାମା ମଶାଣିରେ, ସତ୍ୟନଗର ମଶାଣିରେ ଆଜି ଦେଖିବାକୁ ମିଳିଛି।
ଯେମିତି ଲାଗୁଛି ଦୁଇ ପକ୍ଷ, ମାନେ ଉଭୟ ମହିଳା ଯାହାଙ୍କର ମୃତ୍ୟୁ ଘଟିଛି ସମ୍ପର୍କିତ, କିନ୍ତୁ ଦୁଇଟି ଭାଗରେ ସେମାନେ ବିଭକ୍ତ ହେଇଛନ୍ତି। ଗୋଟେ ପଟେ ଯାହା ବୋହୂ, ଯାହା ଯିଏ ନେଇକି ଆସିଛନ୍ତି ତାଙ୍କର ମାନେ ଶାଶୁଙ୍କର ମୃତଦେହକୁ ପୋଡ଼ିବା ପାଇଁ ସତ୍ୟନଗର ଶ୍ମଶାନରେ, ସିଏ ଗୋଟିଏ କଥା କହୁଛନ୍ତି ଏବଂ ଅନ୍ୟ ପରିବାର ଲୋକେ ଯେଉଁମାନେ ସମ୍ପର୍କିତ ସେମାନେ ମଧ୍ୟ ଅଲଗା କଥା କହୁଛନ୍ତି। ଅର୍ଥାତ୍ ସେଠି ସମ୍ପତ୍ତି ମୂଳ ପ୍ରଶ୍ନ ଆସୁଛି କି, ସମ୍ପତ୍ତି ପାଇଁ ଏ ପ୍ରକାରର ଘଟଣା ଘଟିଛି କି, ଇଏ ବଡ଼ ପ୍ରଶ୍ନ ରହିଛି। ତା ସହିତ ଯେଉଁ ଡାଏରୀ କଥା ମଧ୍ୟ ଆପଣ କହିଲେ, ପୂର୍ବରୁ ତାଙ୍କର ସ୍ୱାମୀ ହୁଅନ୍ତୁ ବା ତାଙ୍କର ଅନ୍ୟ ଯାହା ଶ୍ୱଶୁରଙ୍କର ମୃତ୍ୟୁ ଘଟିଥିଲା, ଡାଏରୀରେ କିଛି ଲେଖିଛନ୍ତି କି, ତେଣୁ କିଏ ଲେଖିଛନ୍ତି, କାହିଁକି ଲେଖିଛନ୍ତି, ସେଥିରେ କ'ଣ ଲେଖାଯାଇଛି, ସେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯାହା ଯେହେତୁ ପୋଲିସ ଅର୍ଦ୍ଧଦଗ୍ଧ ମୃତଦେହକୁ ନେଇଛି, ତଦନ୍ତ ଆଗକୁ ବଢ଼ିବା ପରେ ଟିକେ ସ୍ପଷ୍ଟତାର ଚିତ୍ର ଆସିବ ଆଶା କରାଯାଏ। ବହୁତ ଧନ୍ୟବାଦ ସୁମନ ରଣା ଆଲୋଚନାରେ ରହିଥିବା।